ପହଲା ହପ୍ତାନୁ ସବୁ ଲୋକଙ୍କ ଲାଗି ଖୁଲବା ପୁରୀ ଶ୍ରୀମନ୍ଦିର। ଫିଦିନ୍ 5000 ଭକତକୁ ଦର୍ଶନ ସୁଯୋଗ। କୋଭିଡ ନିୟମ ମାନି ମାସ୍କ ପିନ୍ଧି ମନ୍ଦିରକେ ଯିବେ ଭକତ। ପୁରୀ ଜିଲ୍ଲା ବାହାର ଲୋକକୁ ଦେବାରକେ ପଡ଼ବା କୋଭିଡ ନେଗେଟିଭ ରିପୋର୍ଟ। ବାରମ୍ବାର ଦାବି ଉତାରୁ ଶେଷେ ନୂଆପଡ଼ା ତରବୋଡ଼ନେ ଖୁଲ୍ଲା କପା ମଣ୍ଡି। ପହଲେ ମଣ୍ଡି ତାରୁ ତାରୁ ନିଜର ଖର୍ଚ୍ଚାନେ ସୂତା ମିଲ୍କେ କପା ନେବାର ବ୍ୟବସ୍ଥା ଥି ନାଖୁସ ଚାଷୀ। ବଲାଙ୍ଗୀର ଜିଲ୍ଲାନେ ବଢ଼ି ଚାଲିଛି ଅପରାଧ। ଖାମଖିଆଲି ତଦନ୍ତ ଲାଗି ପୁଲିସକେ ଚକମା ଦଉଛନ୍ କ୍ରିମିନାଲ। ସାଡ଼େ ପୁଲିସର ଗୁଟେ ଉତ୍ତର, ତଦନ୍ତ ଚାଲିଛେ, ଖୋଜୁଛୁ, ଜଲ୍ଦି ଧର୍ମୁ। ଆର୍ ଗର୍ଜି ଉଠୁଛେ ଝରଣାର ଶବଦ, ପାହାଡ଼ ଉପରୁ ଝରୁଛେ ପାଏନ୍, ମନ ଖିନୁଛେ ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡାପାସର ବାରପାହାଡ଼ ଅବହେଳିତ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କାମ ଲାଗି ସାଧାରଣ ଦାବି। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ସବୁ କଳ୍ପନା ଜଳ୍ପନାର ଶେଷ ହେଇଛେ, ଖୁଲି ଯାଉଛେ ଶ୍ରୀମନ୍ଦିର। ଆଲା 2 ଦିନ ଭିତରେ ଶ୍ରୀମନ୍ଦିର ଖୁଲବା ନେଇକରି ରାଜ୍ୟ ସରକାରକୁ ସୁପାରିଶ ହେବା। ଆଜି ଛତିଶା ନିଯୋଗ ବୈଠକ ଉତାରୁ ଇ ନେଇକରି ସୂଚନା ଦେଇଛନ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ରାଜ୍ୟ ସରକାରଙ୍କର ପରମିଶନ ମିଳିଲା ଉତାରୁ ଶ୍ରୀମନ୍ଦିର ଖୋଲାଯିବା। ଶ୍ରୀମନ୍ଦିର ଖୋଲା ଉତାରୁ ପହିଲେ ପୁରୀ ଲୋକକୁ ଦର୍ଶନ ଲାଗି ପରମିଶନ ଦିଆଯିବା। 4ନୁ 5 ଦିନ ପୁରୀ ଲୋକର ପହିଲେ ଦର୍ଶନ ଲାଗି ପରମିଶନ ମିଲବା। ଇତାରୁ ତାରୁ ଅଲଗା ଜିଲ୍ଲା ଲୋକେ ଦର୍ଶନ କରବେ। ନୂଆ ବରଷ ଦିନ ମାନେ ଜାନୁଆରୀ 1 ଆର୍ 2 ତାରିଖ ଭିଡ଼କେ ନଜର ଥି ରଖିକରି ଦର୍ଶନକେ ବନ୍ଦ ରଖାଯିବା। 3 ତାରିଖ ନେ ଫେର ଘାଏ ସମକର ଲାଗି ଦର୍ଶନ ମୂଲ ହେବା। ଶ୍ରୀମନ୍ଦିରେ ଶ୍ରଦ୍ଧାଳୁଙ୍କର ଦର୍ଶନ ଲାଗି ଏସ୍ଓପି ଜାରି ହେବା। ସବୁ ଦର୍ଶନାର୍ଥୀ ମାସ୍କ ପିନ୍ଧବାର ସାଙ୍ଗେ ସାନିଟାଇଜର ବ୍ୟବହାର ଜରୁରୀ ହେବା। ସବୁ ଚାର ଦ୍ୱାରରେ ସାନିଟାଇଜର ବ୍ୟବସ୍ଥା କରାଯିବା। ତେବେ ଜିଲ୍ଲା ବାହାର ଲୋକଙ୍କ ଲାଗି କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ ହେବା। ନେଗେଟିଭ ରିପୋର୍ଟ ଉତାରୁ ହିଁ ଲୋକେ ଶ୍ରୀମନ୍ଦିର ଭିତରକେ ପଶି ପାରବେ। 65 ବରଷନୁ ଏତକା ବୟସ ସାର୍ ପିଲାଙ୍କୁ ନାଇଁ ଆସିବାରକେ ଅନୁରୋଧ କରିଛନ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦର୍ଶନ ମୂଲନୁ ଫି ହପ୍ତାନେ ଦିନକେ 5000 ଶ୍ରଦ୍ଧାଳୁଙ୍କୁ ପରମିଶନ ମିଲବା। ଇତାର ପରେ ଯାଇକରି ସଂଖ୍ୟାକେ ବଢ଼ାଯିବା। ତେବେ ଶ୍ରୀମନ୍ଦିରନୁ ମହାପ୍ରସାଦ ସବୁ ଶ୍ରଦ୍ଧାଳୁ ପାଇପାରବେ।
ତ ଆଜି ଛତିଶା ନିଯୋଗର ମିଟିଂ ପରେ ଆମେ ଯାହା ମୁଖ୍ୟ ରୂପରେ କିଛି ପ୍ରସ୍ତାବ ସମସ୍ତଙ୍କର ଡିସ୍କସନ୍ ପରେ ଗ୍ରହଣ କରାହେଇଛି, ସେ ଭିତରେ ହେଲା ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରି କରି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଓର ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକିରି ଆମେ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ। ଆଜିର ରିକମେଣ୍ଡେସନ୍ ରହିବ କି 4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। ତ ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଯାହା ନିଷ୍ପତ୍ତି ହେଇଥିଲା ବନ୍ଦ କରିବା ପାଇଁ ଦର୍ଶନାର୍ଥୀଙ୍କ ପାଇଁ, और ସେମାନେ ଯେମିତିକି ପାର୍ଟିସିପେଟ୍ କରିବେ ନାହିଁ ରଥଯାତ୍ରାରେ, ସେମାନେ ଯାହା ସହଯୋଗ କରିଛନ୍ତି ସେ ସହଯୋଗ ଆମ ସମସ୍ତଙ୍କ ସାମ୍ନାରେ ଅଛି। ତ ଆମେ ସମସ୍ତେ ବହୁତ ପୁରୀରେ ବାସ କରିକିରି ବି ଜଗନ୍ନାଥଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆମେ 4-5 ଦିନ ବ୍ୟବସ୍ଥା ରଖିବୁ। ତୃତୀୟ ନିଷ୍ପତ୍ତି ହେଲା 1 ତାରିଖ और 2 ତାରିଖ ନୂଆ ବର୍ଷରେ ଯେଉଁ ସଂଖ୍ୟାରେ ଆମର ସବୁବେଳେ ଆମ ସାମ୍ନାରେ ରହିଛି, ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି, ସେ ସଂଖ୍ୟା ଆମେ ଏବେ ସମ୍ଭାଳିବା ସ୍ଥିତିରେ ନାହୁଁ ଲକ୍ଷ ଲକ୍ଷ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିବାରେ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି। ତାପରେ ଅର୍ଥରେ 3 ତାରିଖରୁ ଆରମ୍ଭ ହେବ। ତାପରେ 3 ତାରିଖରୁ ପୁରୀରୁ ବାହାର ଲୋକମାନଙ୍କୁ ବି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ପ୍ରଥମ ସପ୍ତାହ ପାଇଁ ପ୍ରାୟ 5000 ଲୋକ ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ରାଜି ହେଉ। ପ୍ରତ୍ୟେକ ଦିନ 5000 ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ।
हल्का खबर के धान घिना बेल के कटनी छटनी के नेकरी ସମ୍ବଲପୁର ଗୋଶାଲା ଏରିଆ ନେ ଚାଷୀ ଆର୍ ରାଇସ୍ ମିଲ୍ ଷ୍ଟାଫ ମୁହାଁମୁହିଁ। ଜିଲ୍ଲା ଟାମ୍ପରକେଲା ଅଞ୍ଚଳର ଜଣେ ଚାଷୀ ବିଭୂତି ପ୍ରଧାନ ଧାନ ନେଇକରି ଗୋଶାଲା ଏରିଆ ନେ ଥିବାର ଗୋଟେ ରାଇସ୍ ମିଲ୍ କେ ଯାଇଥିଲେ। ହେଲେ ଧାନର କ୍ୱାଲିଟି ଖରାପ ଅଛେ ବୋଲି କରି କହି ମିଲର ଷ୍ଟାଫ ଧାନ ଅନଲୋଡ ନାଇଁ କରୁଥିବାର ଚାଷୀ ଜଣକ ଅଭିଯୋଗ କରିଛନ୍। ଫେର ଧାନ ଅନଲୋଡ କଲା ବେଲକେ କଟନୀ ଛଟନୀ କରାହେବା ବୋଲି ଭିଲ୍ କହିଥିଲେ। ଇଟାକେ ନେଇକରି ଚାଷୀ ଆର୍ ମିଲର ଷ୍ଟାଫଙ୍କର ଭିତରେ ଝମେଲା ହେଇଥିଲା। ଇଟାକେ ନେଇକରି ଆର୍ କିଛି ଚାଷୀ ଘଟଣା ଜାଗାକେ ପହଞ୍ଚିଛନ୍। ସେନ୍ତା ଖବର ପାଇକରି ପୁଲିସ ବି ସେନ ପହଞ୍ଚିଛନ୍। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇନେ ମୁଇଁ ଗୋଟେ କଥା ବୁଝି ନି ପାରବାର, କଟନୀ ଛଟନୀ ଲାଗି ରାଇସ୍ ମିଲ୍ର ଯେନ୍ କର୍ମଚାରୀ ଅଛନ୍ ତାଙ୍କର ସାଙ୍ଗେ ଚାଷୀର କେନ୍ତିକିରି ଇନେ ଝଗଡ଼ା ହଉଛେ? କାହିଁକି ଯାହା ନିୟମ ରହିଛେ, ସରକାରୀ ନିୟମ, ସେ ହିସାବେ ତ ଚାଷୀ ମଣ୍ଡିକେ ଯିବା, ସେନେ ତାର ଧାନ ବିକବା, ସେନେ ତାର ଧାନ ବସ୍ତାକେ ଥୁଇଲା ଆର୍ ସେ ତାର କାମ ସରିଲା, ସେ ଘରକେ ଯିବା। କିନ୍ତୁ ରାଇସ୍ ମିଲ୍କେ ଚାଷୀ ଯାଉଛେ, ଏଇଟା କେନେ ବୁଝା ନାଇଁ ପଡ଼ବାର ସଞ୍ଜୟ।
ମୁଁ ପହିଲା ସ୍ପଷ୍ଟ କରିବା ଲାଗି ମୁଁ ଚାହିଁବି, ବ୍ୟବସ୍ଥା ଭିତରେ ଏଟା ପୁରା ଅବ୍ୟବସ୍ଥା ଚାଲିছে।
ହୁଁ
କେନ୍ତା କରି ବ୍ୟବସ୍ଥା ହଉଛି ଏଇଟା, ଚାଷୀ ତାର ଧାନ ନେଇକରି ସେ ପହିଲା ମଣ୍ଡିକି ଯିବା, ନିୟରେଷ୍ଟ ଯେନ୍ ଅଛି ମାର୍କେଟ ୟାର୍ଡ ସେନକୁ ଯିବାର କଥା।
ହୁଁ
ସେନ ଧାନର ଯେନ୍ ମଶ୍ଚର ଅଛି, ମଶ୍ଚର ଟେଷ୍ଟିଂ କରିବା କଥା, ଧାନ ଓଜନ ହବାର କଥା, ଏଣ୍ଟ୍ରି ଚାଷୀର ଯେନ୍ ଟୋକନ ଅଛି ସେଇ ହିସାବରେ ଏଣ୍ଟ୍ରି କରିବା କଥା, ଆର୍ ଚାଷୀ ସେନ ଧାନ ଦେଇକରି ପଳେଇ ଯିବାର କଥା, ଆର୍ ଗୋଟେ ଦିନ ଉତାରୁ ତା ଖାତାକେ ପେମେଣ୍ଟ, ବ୍ୟାଙ୍କ ଖାତାରେ ପେମେଣ୍ଟ ଯିବାର କଥା।
ହୁଁ ହୁଁ ହୁଁ
ଏଇଟା ହଉଛି ବ୍ୟବସ୍ଥା। ହେଲେ ବ୍ୟବସ୍ଥାର ପୁରା ବ୍ୟବସ୍ଥା ହଉଛି କେନ୍ତା କରି ନା ଚାଷୀ ସିଧାସଳଖ ସେ ଧାନ ମଣ୍ଡିରେ ନାଇଁ ଦେଇ ପାରବାର, ସେ ମଣ୍ଡିକୁ ଯାଇକରି ସେନ ଖାଲି ଏଣ୍ଟ୍ରି କରୁଛେ, ଟୋକନ ଯେନ୍ ଡେଟ୍ରେ ଟୋକନ ଆସୁଛେ ସେଇ ହିସାବରେ ସେ ମଣ୍ଡିକୁ ଯାଇକରି ସେନ ଖାଲି ଏଣ୍ଟ୍ରି କରୁଛେ।
ହୁଁ ଆଚ୍ଛା।
ଆର୍ ମଣ୍ଡି ଠାନେ ମାର୍କେଟ ୟାର୍ଡ ଠାନେ କିଛି ବି ନାଇଁ ହେବାର। କାହିଁଥିଲା କି ସେନ ମଶ୍ଚର ଟେଷ୍ଟିଂ ମେସିନ ଅଛି, ହେଲେ ମଶ୍ଚର ଟେଷ୍ଟିଂ ନାଇଁ ହେବାର।
ହୁଁ
ସେନ ୱେଟ୍ ମେସିନ ଅଛି, we bridge ଅଛି, ହେଲେ ସେନ ଧାନ ଓଜନ ନାଇଁ ହେବାର। ସିଧାସଳଖ ଚାଷୀ ମଣ୍ଡି ପଏଣ୍ଟ ନୁ ମାର୍କେଟ ୟାର୍ଡ ନୁ ସେନ ଏଣ୍ଟ୍ରି କରି କରି ସେନୁ ଯାଉଛି, ସେ ସିଧାସଳଖ ଯାଉଛି ଧାନ ନେଇକରି ନିୟରେଷ୍ଟ ରାଇସ୍ ମିଲ୍ କେ, ଯେନ୍ ରାଇସ୍ ମିଲ୍ ସେ ମଣ୍ଡି ସାଙ୍ଗେ ଟ୍ୟାଗ ହେଇଛନ୍।
ହୁଁ
ଆର୍ ରାଇସ୍ ମିଲ୍ରେ ପହଞ୍ଚିବା ଉତାରୁ ରାଇସ୍ ମିଲ୍ର ମାଲିକ ବା ରାଇସ୍ ମିଲର ସିଏ ତାର ମନୋପଲି ଚଲଉଛି। କେନ୍ତା କରି ସେନ ରାଇସ୍ ମିଲ୍ରେ ଚାଷୀର ଧାନର ଯେନ୍ ଅଛି ମଶ୍ଚର କଣ୍ଟେଣ୍ଟ କେତେ ଅଛି ସେନ ସେଟା ମାପା ହବା, ତା ସାଙ୍ଗେ ଧାନ ଓଜନ କେତେ ଅଛି ସେଟା ମାପା ହବା। ତ ଇନଡାଇରେକ୍ଟଲି ଆମେ କହିପାରମା ମିଲ୍ ମାଲିକ ଏଟା ପୁରା କଣ୍ଟ୍ରୋଲ କରୁଛି ଇନଡାଇରେକ୍ଟଲି।
ହୁଁ
ସରକାରୀ ବ୍ୟବସ୍ଥାଟା ଖାଲି ଗୋଟେ ଧର୍ମକୁ ଆଖିଠାରେ। ଏଇ ଯେନ୍ ଘଟଣା ଘଟିଛେ, ଟାମ୍ପରକେଲା ଅଞ୍ଚଳ ଚାଷୀ ଯେ ଜଣ ଅଛନ୍ ବିଭୂତି ପ୍ରଧାନ, ସେ କାରଣରୁ ଆସିଥିଲେ ସମ୍ବଲପୁର ଯେନ୍ ଖକ୍ସିପାଲି, ଖକ୍ସିପାଲିରେ ଗୋଟେ ସମଲେଶ୍ୱରୀ ଗ୍ରାମୋଦ୍ୟୋଗ, ସମଲେଶ୍ୱରୀ ଗ୍ରାମୋଦ୍ୟୋଗ ନାଁରେ ଗୋଟେ ରାଇସ୍ ମିଲ୍ ଅଛି, ସେନକୁ ସେ ଧାନ ନେଇକରି ବିକବା ଲାଗି ଦବା ଲାଗି ଯାଇଥିଲେ।
ହୁଁ ହୁଁ
ହେଲେ ତା ଧାନ ଖରାପ ଅଛି ବୋଲି, ମାନ ଖରାପ ଅଛି, ଷ୍ଟାଣ୍ଡାର୍ଡ ଖରାପ ଅଛି ବୋଲି କହିକରି ସେମାନେ ଅନଲୋଡ ନାଇଁ କରୁଥାଇ। ଆଜ ଅନଲୋଡ କଲା ବେଳକୁ ସେମାନେ କହିଲେ ଧାନରେ ମଶ୍ଚର ଜହ ଅଛି, କ୍ୱାଲିଟି ଠିକ ନାହିଁ ନା, ସେଥିଲାଗି ଧାନ କଟନୀ ହେବା ପାଖାପାଖି 3 କେଜି। ସେଇ ଚାଷୀ ସହମତ ନାଇଁ ହେଇଥିଲେ। ଏଟାକୁ ନେଇକରି ସେମାନେ ଯେ ମୁନ୍ସି ଅଛନ୍, ମିଲ୍ ମାଲିକ ଯେ ମୁନ୍ସି ଅଛନ୍ ଆର୍ ଚାଷୀଙ୍କ ଭିତରେ ଝମଲିଆ ପରିସ୍ଥିତି ଦେଖାଯାଇଥିଲା, ମୁହାଁମୁହିଁ ପରିସ୍ଥିତି ଦେଖାଯାଇଥିଲା।
ହୁଁ
ଏଟାକୁ ନେଇକରି ପାଟିତୁଣ୍ଡ ହେଇଥିଲା।
ଆଚ୍ଛା ସଞ୍ଜୟ, ଏଛେନ୍ ସ୍ଥିତି କାଣା ଅଛି? ଯାହା ଆପଣଙ୍କର ଆମନେ ସୂଚନା ଅଛି, ଆପଣ ଆମକୁ ସୂଚନା ଦଉଥିଲେ କି ପୁଲିସ ଘଟଣା ଜାଗାରେ ପହଞ୍ଚି ଯାଇଛେ, ପୁଲିସ ସାଙ୍ଗେ କାଣା କଥାବାର୍ତ୍ତା ଚାଲିଛେ, ସ୍ଥିତି ଏଛେନ୍ ଆପଣ କାଣା ଦେଖୁଛନ୍ ସଞ୍ଜୟ?
ଦେଖ, ପୋଲିସ ଯାଇଛି ଏଥିଲାଗି କାଳେ କିଛି ଅଘଟଣ ଘଟିବା କି କେନ୍ତା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିଲାଗି ପୋଲିସ ସେମାନଙ୍କୁ ପହଞ୍ଚିଛେ। ହେଲେ ଚାଷୀମାନେ ଏ ଘଟଣା ଘଟିବା ପରେ କିଛି ଚାଷୀ ଖବର ପାଇକରି ସେମାନଙ୍କୁ ପହଞ୍ଚିଛନ୍ତି ଆର୍ ସେନ ମାନେ ଧାରଣା ଦେଇଛନ୍ ମିଲ୍ ପାଖରେ, ଏବଂ ସେମାନେ ଦାବି କରୁଛନ୍ କି ଏନ୍ତା ଘଟଣା କେନ୍ତା କରି ନାଇଁ ହେବାର କଥା। ଆର୍ ସେମାନେ ତୟାର ହଉଛନ୍ ସେ ସମ୍ପୃକ୍ତ ମିଲ୍ ବିରୁଦ୍ଧରେ ମାମଲା ଏଫଆଇଆର କରିବା ଲାଗି ତୟାର ହଉଛନ୍ ଆର୍ ଆଲୋଚନା ବି କରୁଛନ୍।
ହୁଁ
ହେଲେ ଆଲୋଚନା ଲାଗି ମିଲ୍ ମାଲିକ ନାଇଁ ଆସିବାର ତାହେଲେ ସେଥିଲାଗି ସେମାନେ ତୟାର ହଉଛନ୍ ମିଲ୍ ମାଲିକ ନାଁରେ ସେମାନେ ଏଫଆଇଆର ଦେବାର ଲାଗି। ଇହାଦେ ସେମାନେ କିଛି ଚାଷୀ ଆର୍ ତାଙ୍କ ମିଶିଛନ୍, ଆର୍ କିଛି ସହଯୋଗୀ ଯେନ୍ ଚାଷୀମାନେ ଥିଲେ ସେମାନେ ଚାଷୀ ନେତା ବି ସେନକୁ ଅମରିଛନ୍, ପହଞ୍ଚିଛନ୍ ଆର୍ ପହଞ୍ଚି କରି ସେନ ସେମାନେ ଧାରଣା ଦେଇଛନ୍।
ସଞ୍ଜୟ, ଲାଷ୍ଟ ଗୋଟେ ପ୍ରତିକ୍ରିୟା ଜାନବା ଲାଗି ଚାହିଁମି, ଏ ଯେନ୍ ଆପଣ ଅବ୍ୟବସ୍ଥାର କଥା କହୁଛନ୍, ଏଟା ଖାଲି ଗୋଟେ ମଣ୍ଡି ନେ ହଉଛେ, ଗୋଟେ ରାଇସ୍ ମିଲ୍ ଆପଣ ଦେଖୁଛନ୍ କି ସମ୍ବଲପୁର ଜିଲ୍ଲାର ସବୁ ଜାଗା ନେଇ ସମାନ ଅବ୍ୟବସ୍ଥା ଦେଖାଯାଉଛେ?
ପୁରା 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 ସାରା ସମ୍ବଲପୁର ଜିଲ୍ଲା ଏଇଟା ପୁରା ଖୁଲମ ଖୁଲା ବ୍ୟବସ୍ଥା ହେ।
ଆଚ୍ଛା।
ଯେନ୍ ସରକାରୀ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥାଟା ଧର୍ମକୁ ଆଖିଠାର ବାଗି ଯେନ୍ ସବୁ ମଣ୍ଡି ଅଛେ, ୟାର୍ଡ ଅଛେ, ଯେନ୍ କର୍ମଚାରୀ ମାନେ ଅଛନ୍, ଯୋଗାଣ ବିଭାଗର କର୍ମଚାରୀ ମାନେ ଅଛନ୍, ହେଲେ ସେମାନେ ସବୁ ଦେଖିକରି କିଛି ନାହିଁ। ତ ଏଇଟା ଆଜ ଇ ବର୍ଷ ନୁହେଁ, ବଛର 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 ହେଲା ଏନ୍ତା ଚାଲିଛେ। ଏଇଟା ତ ପୁରା ଟ୍ରାଡିସନରେ ପହଞ୍ଚି ଟ୍ରାଡିସନ ହେଇଗଲା ନା। ଏଇଟା ଇନଡାଇରେକ୍ଟଲି ମିଲର ପୁରା ଧାନ ଘିନା ପ୍ରକ୍ରିୟା ଯେନ୍ ଅଛି, ଏଟାକେ ମିଲର କଣ୍ଟ୍ରୋଲ କରୁଛି।
ଓକେ ସଞ୍ଜୟ, ଯାହା ଆପଣ ସୂଚନା ଦଉଥିଲେ ତାର ଲାଗି ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ସମ୍ବଲପୁରନୁ ଯୋଡ଼ି ହେଇଥିଲା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସେ ଯାହା ସୂଚନା ଦଉଥିଲେ କି ଇହାଚିନି ପୁଲିସ ପହଞ୍ଚି ଯାଇଛେ, ଚାଷୀମାନଙ୍କ ସାଙ୍ଗେ କଥା ହଉଛେ, କିନ୍ତୁ ଯେହେତୁ ରାଇସ୍ ମିଲ୍ ମାଲିକ ଇବ୍ ତକର ଘଟଣା ଜାଗାକେ ନିହା ଆସନ୍, ହେଥିଲାଗି ତାଙ୍କ ନାଁ ଥି ହୁଏତ ଆଗକେ ମାମଲା ରୁଜୁ ହେବା। ଆମ ଅଲଗା ଖବରକେ ବାରମ୍ବାର ଦାବି ଉତାରୁ ଶେଷେ ନୂଆପଡ଼ା ଜିଲ୍ଲାର ତରବୋଡ଼ନେ କପା ମଣ୍ଡି ଖୋଲିଲା। ଜିଲ୍ଲାନେ କପା ମଣ୍ଡି ଖୋଲିଥିଲେ ବି ଚାଷୀ ଯେତେ ଖୁସି ହେବାର କଥା ସେତେଟା ନାଇଁନ। ତରବୋଡ଼ କପା ମଣ୍ଡିନେ ସିସିଆଇ କପାର ଆର୍ଦ୍ରତା ପରୀକ୍ଷା କଲା ଉତାରୁ ଚାଷୀ କପାକେ ଲାଠୋର ସୂତା ମିଲ୍କେ ନେବେ। ଘରୁ ମଣ୍ଡି ଆର୍ ଫେର୍ ମଣ୍ଡିନୁ ସୂତା ମିଲ୍ ତ କପାକେ ନିଜର ଗାଡ଼ି ଭଡ଼ାନେ ଚାଷୀକୁ ନେବାର୍କେ ହେବା, ଯାହା ଲାଗି କପା ଚାଷୀ ଟିକେ ନାଖୁସ ଅଛନ୍। ଜିଲ୍ଲାର ଖଡ଼ିଆଲ ଠାନେ ଭିଲ୍ କିଛି ଦିନ ଭିତରେ କପା ମଣ୍ଡି ଖୁଲବା ବୋଲି ଆରଏମସିଏସ୍ ର ସମ୍ପାଦକ ଜଣେଇଛନ୍।
ସିସିଆଇ ବାଲେ ଯଦି ଆମର ମଣ୍ଡିରୁ ମାଲକେ ଟେଷ୍ଟ କରି କରି ନେବେ ଆଉ ସେ ମାଲ ଯାଇକରି ପାଖର ମିଲ୍ରେ ଖାଲି କଲେ ଆମକୁ ବହୁତ ବଢ଼ିଆ ହେତା ଆଜ୍ଞା। ଏଇଟା ଆମର ଜିଲ୍ଲାପାଳକେ ଗୋଟେ ଅନୁରୋଧ, ଆମର ତରବୋଡ଼ ମଣ୍ଡିରେ ମାଲ ଟେଷ୍ଟ କରାହଉ ଆଉ ସିସିଆଇ ଚେକ୍ କରିକରି ସେ ମାଲକେ ନେଇକରି ସେନ ଖାଲି କଲେ ବହୁତ ବଢ଼ିଆ ହେବା ବୋଲି ଆଶା କରୁଛୁ ଆଜ୍ଞା।
ମଣ୍ଡି ହେଲା ତ ସୁବିଧା ହେଇଛେ ନା ସାର୍, ଇଏ କରିକରି ଆମର ଇନ କିଣା ବିକା ହେତା ହେଲେ ଭଲ୍ ହେତା। ଆଉ ଇନ ତ ମିଲ୍ ନି ନା, ମିଲ୍ ଗୋଟେ ଇନ କରତେ ବୋଲେ ବନେ ହେତା, ଇନ କଟାକୁଟି ହେଇକରି ଯିଏତା। ଆମେ 50 କିଲୋମିଟର ଯିଏସୁଁ ଏଇଟା ଇଏ କରିକରି।
ହଁ, କପା ମଣ୍ଡି ଆଜି ତରବୁଡ଼ରେ ମାନେ ଓପନ୍ ହେଲା। ଆଉ ଆଜି ଯେନ୍ଟା ଚାଷୀମାନଙ୍କର ମତାମତ ନେଲା ପରେ ଧାର୍ଯ୍ୟ ହେଲା ଯେ ସୋମବାର, ବୁଧବାର, ଶୁକ୍ରବାର 3 ଦିନ ତରବୋଡ଼ରେ ହେବା ଆଉ 2 ଦିନ ହେବା ଆମର ରାଜଖରିଆରେ। ତ ଆମେ ସବୁ ଜାଗାରେ ଆମ ଷ୍ଟାଫ୍ ବି ଦେଇଛୁ ଆଉ ସେମାନେ ତାଙ୍କୁ ଚାଷୀମାନଙ୍କୁ ସୁବିଧା କରୁଛନ୍। ଆଉ ଯଦି ତାଙ୍କର କିଛି ଦରକାର ବୋଲେ ଫର୍ଦର ଆମେ ସେଟାକି ଆଉ କିଛି ସହଯୋଗ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକନେ ମାତିଛନ୍ ହାତୀ। ବ୍ଲକର ବନମାଲ, ବାଗଦୋର, ଧୁଡ଼ିବାହାଲ, ସରମୁହାନ, ନୁନହାନ ଗାଁନେ 20 ପଟ ହାତୀ ଥିବାର ଗୁଟେ ଦଲ ଦିନ ବେଲେ ବୁଲୁଛନ୍। ହାତୀମାନେ ଧାନ ଆର୍ କପା ଚାଷକେ ମାଡ଼ିଦଲି ବର୍ବାଦ କରି ଦଉଛନ୍। ଏଥିଲାଗି ଫସଲ ସବୁ କ୍ଷତି ହେଇଯାଉଛେ। ବଲାଙ୍ଗୀର ଜିଲ୍ଲାନେ ବଢ଼ି ଚାଲିଛେ ଅପରାଧ। ଏଠାନେ ଅପରାଧ କରି ଫେରାର ମାରୁଛନ୍ ଅପରାଧୀ। ଆର୍ ପୁଲିସର ମନମର୍ଜି ତଦନ୍ତ ଲାଗି ବାର ବାର ଅପରାଧ କରି ପୁଲିସକେ ଚକମା ଦେଉଛନ୍ ହାର୍ଡକୋର କ୍ରିମିନାଲ। ଗଲା 2 ମାସ ଭିତରେ ଜିଲ୍ଲାନେ ହେଇଥିବାର କିଛି ଅପରାଧ ସାରା ରାଜ୍ୟେ ଚହଲ ପକେଇଥିଲା। କିଛି ଘଟଣାନେ ଅପରାଧୀଙ୍କୁ ପୁଲିସ ଗିରଫ କରିଥିବାର ବେଲେ ଇହାଦେ ଭିଲ୍ ମେନ୍ ଅପରାଧୀ ଫେରାର ରହୁଛନ୍। ମର୍ଡର, ରାହାଜାନୀ, ଲୁଟପାଟ, ଡକାୟତି ମେତାର ବହୁତଟେ ଘଟଣା ରହସ୍ୟ ଖୋଲି ନାଇଁ ପାରବାର କେ ପୁଲିସ। ନଭେମ୍ବର 10 ତାରିଖ ପାଟନାଗଡ଼ ସହରାପଡ଼ାର ଫେରିବାଲା ବୁଲୁ ଜାନିଙ୍କର ସାଙ୍ଗେ କୁଟୁମର 6 ଜଣଙ୍କୁ ମର୍ଡର କରି ଫେରାର ମାରିଲେ ଅପରାଧୀ। ମର୍ଡରନେ ସାମିଲ 9 ଜଣଙ୍କର ଭିତରୁ 7 ଜଣଙ୍କୁ ଗିରଫ କରିଛେ ବଲାଙ୍ଗୀର ପୁଲିସର ସ୍ୱତନ୍ତ୍ର ଟିମ୍। ହେଲେ ଇହାଦେ ଭିଲ୍ ମାଷ୍ଟରମାଇଣ୍ଡ ଗଙ୍ଗୁଆ ମାଝୀ ଆର୍ ତାର ପୁଅ ଦେବରାଜ ମାଝୀ ଟେର୍ ନାଇଁ ପାଇବାର ପୁଲିସ। ସେନ୍ତା ନଭେମ୍ବର 5 ତାରିଖ ନେ ଦେଓଗାଁ ଥାନା ହାତୀସରା ଗାଁର ସୁନା ବେପାରୀ ଗଜାନନ ମେହେର ହଜି ଯାଇଥିଲେ। ହଜିଯିବାର 17 ଦିନ ଉତାରୁ ଚିପାକାନି ଜଙ୍ଗଲନୁ ତାଙ୍କର ମଲା ଦେହ ଉଦ୍ଧାର କରାହେଲା। ହେଲେ ଇବତକର ନା ହତ୍ୟାକାରୀ ଧରା ପଡ଼ିଛନ୍ ନା ମର୍ଡର ମିଷ୍ଟ୍ରି ଖୋଜି ବାହାର କରିଛେ ପୁଲିସ। ଇଆଡ଼େ ଯେ ଦେଓଗାଁ ଥାନା ସିଲେଟକାନି ଗାଁର ନାବାଲକ ବବଲୁ ବଗର୍ତ୍ତି ଜାନୁଆରୀ 21 ତାରିଖନୁ ହଜି ଯାଇଥିଲା। ଫେବୃଆରୀ 5 ତାରିଖନେ ଗାଁ ପାଶେ ଥିବାର ସୋନଗଡ଼ ନଏଦନୁ ମଲା ଦେହ ଉଦ୍ଧାର କରିଥିଲା ପୁଲିସ। ନାବାଲକକେ ବଲି ଦିଆଯାଇଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ବାରମ୍ବାର ଥାନାକେ ନର୍ଦି ନର୍ଦି ଅଥା ହେଇଗଲେନ କୁଟୁମ୍ବ ଲୋକେ, ହେଲେ ପୁଲିସ ହାତ ଖାଲି।
ପରିବାର ଆମେ ସମସ୍ତ ତାଙ୍କୁ ଜୁହାର କରୁଛି। ଆହୁରି ସେ ଯୋଉ ଦୁଇଟା ପଳେଇଛନ୍ତି ତାଙ୍କୁ ଶୀଘ୍ର ଯେମିତି ଧରା ପଡ଼ୁ ସେଠି ଜଲ୍ଦି। ଆଉ ଦୁଇଟାକୁ ଆମେ ନମସ୍କାର କରୁଛନ୍ତି, ଜଲ୍ଦି ଶୀଘ୍ର ଧରନ୍ତୁ ସେମାନଙ୍କୁ।
ତାଙ୍କର ସେ ସୁନା ଧରିକି ଯାଏସି ସବୁବେଲେ, ଆମେ ଜାଣିଛୁ ସେଟା। ତେୟାରୀ ଫେୟାରୀ କରି ଆସି ସେ ଯୋଉଛା ପାଟନାଗଡ଼ ବୋଲିକିରି ତାର୍ ମାକେ କହିକିରି ଗଲା। ସେ ହେଲମେଟ୍ ନେଇକିରି ଆଇଲା ଯେତେବେଲେ ତାର୍ ମା ପଚରାଲେ ଯେ ସେ କହେଲା ଯେ ମୁଇଁ ପାଟନାଗଡ଼ ଯିମି ମା ବୋଲିକିରି କହେଲା ସେ।
ନଭେମ୍ବର 19 ବଲାଙ୍ଗୀର ଆଦର୍ଶ ଥାନାର କିଛି ଦୂରେ କନ୍ୟା ଦେଖବାରକେ ଆସି ଠକେଇର ଶିକାର ହେଇଥିଲେ ଉତ୍ତରପ୍ରଦେଶର 2 ଜଣ ଜୁଆନ। ନକଲି କନ୍ୟାକେ ଦେଖେଇ 70,000 ଟଙ୍କା ନେଇ ଫେରାର ମାରିଥିଲେ ମଧ୍ୟସ୍ତ୍ରୀ ଦୀପକ ମିଶ୍ର ଆର୍ ତାର ସଢୁ।
ନ୍ୟାୟ ଲାଗି ଗଲା 6 ଦିନ ଧରି ବଲାଙ୍ଗୀର ଆଦର୍ଶ ଥାନାନେ ଡେରା ପକାଲା ଉତାରୁ ନିରାଶ ହେଇ ଉତ୍ତରପ୍ରଦେଶକେ ଫିରି ଯାଇଥିଲେ। ହେଲେ ଇବତକର ଦୀପକ କି ତାର ସଢ଼ୁକେ ଧରବାନେ ଫେଲ୍ ମାରିଛେ ବଲାଙ୍ଗୀର ଆଦର୍ଶ ପୁଲିସ। ସେଡ଼େ ଆଡିସନାଲ ଏସ୍ପିଙ୍କର ଉତ୍ତର, ତଦନ୍ତ ଚାଲିଛେ, ଖୋଜୁଛୁଁ, ଜଲ୍ଦି ଧର୍ମ।
FIR भी दे दी है, कुछ पता नहीं चल रहा क्या कर रही है पुलिस, क्या नहीं कर रही है। हम लोगों को न्याय चाहिए साहब। फरार हो गया, हम लोगों को पता ही नहीं कि क्या हो गया। उनको पकड़ती नहीं है पुलिस, क्या कर रही है हमको पता नहीं है सर। हम लोग तो यही कर रहे हैं साहब, हम लोगों को न्याय चाहिए, 70,000 रुपये वापस चाहिए हम लोगों को तो साहब।
ଇଏ କରାହେଇଛି, କିନ୍ତୁ ତାଙ୍କର ପରିବାର ବର୍ଗ ହିଁ ଆମମାନଙ୍କୁ କହିବେ। ସେ କେସରେ ତାଙ୍କୁ ସେ SDPO ସୀମନ୍ତ ବାରିକକୁ କୁହାହେଇଛି, ସେ କେସର ମନିଟରିଂ ସେ କରିବେ, ମନିଟରିଂ କରିକି ଲିଡ଼ିଂ ନେବେ। ତାଙ୍କୁ ସେ ବାବଦରେ କୁହାହେଇଛି ଏସ୍ପିଙ୍କ ନିର୍ଦ୍ଦେଶ। ତେଣୁ ତାକୁ ଧରିବାଟା ଟିକେ କଷ୍ଟ ହେଉଛି। ତ ଏଇ ଆମର ସ୍ପେଶାଲ ଟିମ୍ ଏବେ ରିସେଣ୍ଟଲି ଯାଇଥିଲା ସୁନ୍ଦରଗଡ଼କୁ, ସେଠି ସୁନ୍ଦରଗଡ଼ରେ ତାର ଇଏ ପାଇନାହିଁ। ଅନ୍ୟ ଦିଗ ଦେଖୁଛୁ ଆମେ, ଗୋଟେ ସ୍ପେଶାଲ ଟିମ୍ ସେଥିପାଇଁ ନିୟୋଜିତ ହେଇଛନ୍। ସୁନା it is on progress.
Balangir ଜିଲ୍ଲାନେ ଅଭାବ ଅଛେ, ହେଲେ ଅପରାଧ ନାଇଁ ଥି, କିନ୍ତୁ ପୁଲିସର ପାରବା ପଣିଆର ଅଭାବ ଲାଗି ଇହାଦେ ବଲାଙ୍ଗୀର ଅପରାଧୀଙ୍କର ଅମରାବତୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲ୍ଲିପଡ଼ା ପଞ୍ଚାୟତର ହାତୀସରାନୁ କରଙ୍ଗା ଭଟା ଗାଁ ଭିତରେ ଥିବା କେବଡ଼ା ନାଲାନେ ବ୍ରିଜ୍ ନାଇଁ ବନେଇକରି ଟଙ୍କା ଆତ୍ମସାତ କରାଯାଇଥିବାର ଅଭିଯୋଗ ହେଇଥିଲା। ଇ ବାବଦେ ଓଟିଭି ନେ ଖବର ଭିଲ୍ ବାଜିଥିଲା। ଏତାରୁ ତାରୁ ଘଟଣା ଜାଗାକେ ନୂଆପଡ଼ା ଜିଲ୍ଲା କଂଗ୍ରେସର ଗୋଟିଏ ପ୍ରତିନିଧି ଦଳ ବୁଲି ଆସିଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଟିମ୍ ଘଟଣା ଜାଗାକେ ଯାଇକରି ବୁଲି ଦେଖିଥିଲେ। ସ୍ଥାନୀୟ ଲୋକକୁ ଭେଟି ପଚରାଉଚରା କରିଥିଲେ। କୋମନା ବ୍ଲକ ପ୍ରଶାସନ କେବଡ଼ା ନାଲାନେ 12 ଲାଖ ଟଙ୍କା ଖର୍ଚ୍ଚ କରି ବ୍ରିଜ କରି ନାଇଥିବାର ଦେଖବାରକେ ପାଇଥିଲେ। କଲେକ୍ଟରକୁ ତଦନ୍ତ ଲାଗି ଦାବିପତ୍ର ପ୍ରଦାନ କରିଛନ୍ ଆର୍ 15 ଦିନ ଭିତରେ ତଦନ୍ତ ସାରି ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ କଲେକ୍ଟର ଅଫିସ ଆଗରେ ଧାରଣା ଦେବେ ବୋଲି ଧମକ ଦେଇଛନ୍।
କେବଡ଼ା ନାଲାରେ ଗୋଟେ ବ୍ଲକ ବାଟୁ ଆସିଲା 5 ଲାଖ ଗୋଟେ, ତ କୋମନା ବାଲେ ଆସିଲେ ଆଉ କୌଣସି ଗାଁର ଲୋକ ନି ପଚରେ ନା କୌଣସି ଲୋକ ନି ପଚରେ, ସେମାନେ ସବୁ କିଛି କଲେ ଆର୍ 5 ଲାଖ ଖେଇଦେଲେ ଆର୍ ଭାଗିଗଲେ। ଏତେ ଅସୁବିଧା ଏଇଟା ଭୋଗୁଛୁ ଆମେ, 8 ମାସ ପାଏନ୍ ରହୁଛେ ନାଲାନେ। ତ ଏଇଟାକେ ସରକାର ଯଦି ସୁବିଧା କରିଦେତା ବୋଲେ ଆଜ୍ଞା ବହୁତ ବହୁତ ଆମେ ଖୁସି ହେତୁ।
ଏ ଦୁର୍ନୀତି ଉପରେ ତଦନ୍ତ କରାଯାଉ ଆଉ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି 15 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହେବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସେଇ ବ୍ରିଜ୍ ପାଇଁ ଆମ ପାଖରୁ ଗୋଟେ ଆସିଛି, ଲୋକମାନଙ୍କର ଗୋଟେ ଦରଖାସ୍ତ ଆମେ ମୋର ନଲେଜରେ ଆସିଛି। ଏଟାକୁ ମୁଁ ଭିଜିଟ୍ କରିକି କ'ଣ ହେଇଛି ତା ଟିକେ ଇନକ୍ୱାରି କରିବାକୁ ପଡ଼ିବ, କେତେ କାମ ହେଇଛି, କ'ଣ ହେଇଛି, କେତେ ଦରକାର, ସେ ବିଷୟ ବିଚାର କରିକି ସେଟାକୁ ଆମର ଜିଲ୍ଲାପାଳଙ୍କ ପାଖରେ ସେଟାକୁ ଉପସ୍ଥାପନ କରାଯିବ।
ଗରିବ ଗୁରବାଙ୍କ ଲାଗି ସରକାରଙ୍କ ରହିଛେ କେତନି କେତେ ଯୋଜନା। ପେଟକେ ଦାନା ଆର୍ ରହିବାକେ ଘର ଲାଗି ରହିଛେ ସ୍ୱତନ୍ତ୍ର ବ୍ୟବସ୍ଥା। ହେଲେ ଗ୍ରାଉଣ୍ଡ ନେ ଇ ସବୁ ଯୋଜନା ହିତାଧିକାରୀଙ୍କର ପାସକେ ପହଞ୍ଚି ନାଇଁ ପାରବାରକେ। ଆଜି ବି ବହୁତ ଗରିବ ପରିବାର ଅଛନ୍ ଯେନ୍ମାନଙ୍କ ଲାଗି ସରକାରୀ ଯୋଜନା ସାତ ସପନ ବନିଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆର୍ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ନୁ ଦେଖମା ଇ ରିପୋର୍ଟ।
ଅନାଥ ତିନିଟା ଛୁଆର ବୋଝ ନେଇଛନ୍ ଜେଜେମା। ହେଲା ଘର ଥିଲା, ଘର ଭାଙ୍ଗିଗଲା ଯେ ଗଲା 3 ମାସ ହେଲା ଗାଁ ସ୍କୁରେ ରହୁଛନ୍ ଇ ପରିବାର। ଘର ଖଣ୍ଡେ ଲାଗି ବାର ବାର ଅଭିଯୋଗ କଲେ ବି ନାଇଁ ଶୁଣବାର ପ୍ରଶାସନ। ହେଥିର୍ ଲାଗି ଇହାଦେ ବି ଗ୍ରାଉଣ୍ଡ ଜିରୋକେ ପହଞ୍ଚି ନାଇଁ ପାରବାର ସରକାରୀ ଯୋଜନା।
ଛାତ ଉପରୁ ଲୁହା ରଡ୍ ଆର୍ ଗୁଢ଼ି ପଡୁଛେ। କେତେବେଲେ ଘର ଛାତ ଭାଙ୍ଗି ମୁଡ ଉପରେ ପଡ଼ବା କହି ନାଇଁ ହଏ। ଘର ପୁର୍ନା ହେଇଯିବାରନୁ ଏନ୍ତା ଭାଙ୍ଗି ଉଦରି ଯାଇଛେ। ଯାହାର ଲାଗି ଗାଁ ସ୍କୁଲ ଘରେ ଗଲା 4 ମାସ ହେଲା ରହୁଛନ୍ ବୁଢ଼ୀ ମା ସାଙ୍ଗେ ତିନ୍ ଟୁକେଲ ଛୁଆ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାଉଲିଆ ଗାଁର ଉକିଆବତୀ କୁମ୍ଭାରଙ୍କର ଏନ୍ତା ଦୁର୍ଦ୍ଦଶା। କରୋନା ଲାଗି ସିନା ଇହାଦେ ସ୍କୁଲ ବନ୍ଦ ରହିଛେ, ହେଲେ ଆଗକେ ସ୍କୁଲ ଖୁଲଲେ ଇମାନେ ଯିବେ କେନ୍ଦି ଆର୍ ରହିବେ କେନେ, ସେ ଚିନ୍ତାନେ ବୁଢ଼ୀ ମା ଉକିଆବତୀ। ସେନ୍ତା ତୁରେକେଲା ପଞ୍ଚାୟତ ସାନଗମଡ଼ା ଗାଁର ସୁମତି କୁମ୍ଭାରଙ୍କର ନାଁନେ ସରକାରୀ ଘର ଆସିଛେ ବୋଲି ସରପଞ୍ଚ କହିଲେ। ପୁର୍ନା ଘର ଭାଙ୍ଗି ନୂଆ ଘର ବନାବାର ଲାଗି ପଥର, ବାଲି, ଇଟା ସବୁ ଆନଲେ। ପରେ ସୁମତିକର ନାଁନେ ଘର ଆସି ନାଇଁ ଥିବାର ଜଣା ପଡ଼ଲା ଉତାରୁ ଇହାଦେ ଅଲଗା ଝନକର ଘରେ ଭଡ଼ାଥି ରହୁଛନ୍ ସୁମତି ଆର୍ ତାକର କୁଟୁମ। ଇନେଇକରି ପ୍ରଶାସନ ପାସେ ବାରମ୍ବାର ଅଭିଯୋଗ କରିଥିଲେ ଭିଲ୍ କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ଇ ବାବଦେ ପଦକ୍ଷେପ ନିଆଯିବା ବୋଲି କହିଛନ୍ ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା।
ମୋର୍ ଘର୍ ନାଇଁ, ଦ୍ୱାର ନାଇଁ, ମୋର୍ ଘରର ଛାଜା ଗିରି ଗଲା। 4 ମାସ ହେଲା ମୁଇଁ ସ୍କୁଲରେ ଯାଇକରି ରାନ୍ଧିଛେଁ। ମୋର୍ ଖାଇବାକେ ପିଇବାକେ ବହୁତ ଅସୁବିଧା ହଉଛେ। ମୋର୍ ଝିଅ ମାନେ ତାର, ମୋର୍ ପୁଅ ମରିଗଲା, ମୋର୍ ବୋ ମରିଗଲା, ତିନି ତିନିଟା ଝିଅ ଛୋଟ ଛୋଟ ଅଛି। ସେ ଛୁଆମାନକେ ମୁଇଁ କେନ୍ତା କରି ତ ପାଲି କରି ମୁଇଁ ଦୁନିଆତି ଜି ପାରମି? ସରକାର ମକେ ଘର ଗୋଟେ ଜଲ୍ଦି ମକେ ଛାତ୍ରୀ ଗୋଟେ ଢାକି ଦିଅ।
ତାର ନାଁକୁ ଏବେ ଅଣା ହେଇଛି ଇନକ୍ଲୁଜନ ଲିଷ୍ଟରେ, ତାଙ୍କୁ ନୂଆ ଘର ଦେବା ପାଇଁ। ଇନକ୍ଲୁଜନ ଲିଷ୍ଟ ଫାଇନାଲ ହେଇଗଲେ ଆମେ ଇମିଡ଼ିଏଟଲି ତାଙ୍କୁ ଦେବୁ। ଏବଂ ଅଲରେଡ଼ି ଆମର ସିଆଇଏଫ୍ରୁ ବି ଆମେ ଆମର ବିପିଏମ୍କୁ କହିଦିଆହେଇଛି ଯେ ତାଙ୍କୁ କିଛି ଏବେ ସେ ଘରର ରିପେୟାର, ଯେଉଁଟା ବର୍ତ୍ତମାନ ରହୁଥିଲେ ତାକୁ ରିପେୟାର କରିଥିବେ ଏବଂ ନୂଆ ଘର ପାଇଲା ପରେ ସେ ପାଇଯିବେ, ତାମାନେ ଆମର ଇନକ୍ଲୁଜନ ଲିଷ୍ଟ ଫାଇନାଲ ହେଇଗଲା ପରେ।
ଗରିବ ଆଦିବାସୀମାନଙ୍କର ଲାଗି ରାସନ ସାମଗ୍ରୀ ସାଙ୍ଗେ ମୁଡ଼ ଗୁଞ୍ଜବା ଲାଗି ଘରର ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର। ହେଲେ ଆଜି ବି ସୋନପୁର ଜିଲ୍ଲା ଲମତୁଲ ଗାଁର ଇ ଆଦିବାସୀ ପରିବାରକେ ନୁହେଁ ପହଞ୍ଚି ପାରେ ସରକାରୀ ଯୋଜନା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲମତୁଲା ଗାଁର ସୁନିତା ଜୋଜୋ ସ୍ୱାମୀ ଆର୍ ଦୁଇ ଛୋଟ ଛୁଆକୁ ନେଇ ଇ ଝାଟି ମାଟିର ଘରେ ଜିଉଛନ୍ ଜୀବନ। ଜମିବାଡ଼ି ନାଇଁ ଥିବାର ବେଲେ ସୁନିତାକର ସ୍ୱାମୀ ଇନେ ସେନେ ବୁତା କରି ଯାହା କମାସନ୍ ସେଥି ଚଲସି ତାକର କୁଟୁମ। ସରକାରୀ ଯୋଜନାନେ ଗାଁର ଅଲଗା ହିତାଧିକାରୀମାନେ ଘର ପାଇଥିବାର ବେଲେ ସୁନିତାକର ଲାଗି ଇଟା ସାତ ସପନ ହେଇଛେ। ଖାଲି ସେତ୍କି ନାଇଁ, ସେ ସୁନିତାକୁ ପଞ୍ଚାୟତନୁ ରାସନ ସାମାନ ଭିଲ୍ ମିଲୁ ନାଇଥିବାର ଅଭିଯୋଗ ହେଇଛେ। ରାସନ କାର୍ଡ ଆର୍ ସରକାରୀ ଯୋଜନାନେ ଘର ଖଣେ ଲାଗି ସୁନିତା ବାରମ୍ବାର ପ୍ରଶାସନ ପାସେ ଦାବି କରିଥିଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ତଦନ୍ତ କରି ସରକାରୀ ନିୟମ ହିସାବେ ସୁବିଧା ଦିଆଯିବା ବୋଲି ପିଡିଡିଆରଡିଏ କହିଛନ୍।
ଚାଉଲ୍ ନାଇଁ ପାଇବାର୍, ଆମର୍ ଲାଗି କାର୍ଡ଼ ଟିକେ ହେଇଯାଉ। ଆଉ ଆମେ ମୋର୍ ଛୁଆ ପିଲା ଦୁଇଟା ଅଛନ୍ ଛୁଆ, ମୋର୍ ଲୋକ କାମ କରି ଯାଉଛନ୍ ଆଉ ଆନୁଛନ୍ ଆଉ କିଣି କିଣି ଖାଉଛୁଁ। ଆଉ ଆମର୍ ଚାଷ୍ ବାସ୍ କିଛି ନାଇଁନ, ଜମି ବାଡ଼ି ନାଇଁନ ହେଲେ ଆମର୍ ଲାଗି କାର୍ଡ଼ ଟିକେ ହେଇଯାଉ।
ଦେଖିବା, ତାଙ୍କର ଯଦି PWL ଅଛି ସେ ତ ପାଇବେ। ସେଟା ଗ୍ରାଜୁଆଲି ଲିଷ୍ଟଟା ଆସ୍ତେ ଆସ୍ତେ ଉପର ଉପରକୁ ଯାଉଛି। ଆଉ ନାଇଁ ଯଦି ସେଥିରେ ଯଦି ନାଇଁ, ତାହେଲେ କ'ଣ ବ୍ୟବସ୍ଥା କରାଯାଇପାରିବ ଆମର ନିୟମ ମୁତାବକ, ସେ ଅନୁସାରେ ଆମେ ପଦକ୍ଷେପ ନେବା।
କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।